ଗୋଟେ ପଟେ ବାସ୍ତବତା, ଗୋଟେ ପଟେ ସତ୍ୟ। ବାସ୍ତବତାକୁ ଗ୍ରହଣ ତ କରିସାରିଛନ୍ତି, ହେଲେ ସତକୁ ଏପର୍ଯ୍ୟନ୍ତ ଯାଇ ମାନିନାହାନ୍ତି। ପାଳିତ ମା ସହିତ ସ୍ପେନରୁ ଭାରତ ଚାଲି ଆସିଛନ୍ତି ଓଡ଼ିଶାରେ ନିଜ ଜନ୍ମିତ ମାକୁ ଖୋଜିବା ପାଇଁ। ଆଜ୍ଞା ହଁ, ପୁଅ ଝିଅ ଦୁଇ ଜଣଙ୍କୁ ଅନେକ ବର୍ଷ ତଳେ ସ୍ପେନର ଦମ୍ପତି ପୋଷ୍ୟପୁତ୍ର କରି ନେଇଯାଇଥିଲେ ନିଜ ସହିତ। ଆଉ ଆଜି ଦୀର୍ଘ ବର୍ଷ ପରେ ଏବେ ପୁଣି ଫେରିଛନ୍ତି। ଆଉ ଭୁବନେଶ୍ୱରରେ ଦୀର୍ଘ 2 ସପ୍ତାହ ଧରି ଖୋଜି ଖୋଜି ନୟାନ୍ତ ପରେ ଏବେ ଆଜି ପୋଲିସ କମିଶନରଙ୍କୁ ଭେଟିଛନ୍ତି ମା ଜଣକ।
I came to Orissa. I came to Orissa with my daughter because she wanted to know about his roots and to the possibility of to know about the story about his life and to know his parents, his biological parents. We don't find just the name of the father, who is Santosh Kumar Das, and the mother Banalata Das. Yes, but at this time they go away with the other two siblings of Sneha. Then we don't know where they are now because they first stay in Bodisahi. In Bodisahi, they was there in a renting house.
ଆଜ୍ଞା ହଁ, ଝିଅ ସ୍ନେହା ଏବଂ ମା ଗେମା ସ୍ପେନରୁ ଆସିଛନ୍ତି ସ୍ନେହାର ଜନ୍ମକଲା ମାକୁ ଖୋଜିବା ପାଇଁ। ପାଳିତ ମା ସିନା ଏବେ ସାଙ୍ଗରେ ଅଛନ୍ତି, କିନ୍ତୁ ନିଜ ଜନ୍ମକଲା ବାପା ମା କିଭଳି ଅଛନ୍ତି ଏନେଇ ଜାଣିବାକୁ ମନରେ ଉଠିଛି ଅନେକ ଉତ୍କଣ୍ଠା ଆଉ କୌତୂହଳ। ଆଉ ସ୍ନେହାର ଇଚ୍ଛା ପୂରଣ କରିବା ପାଇଁ ଶପଥ ନେଇଛନ୍ତି ପାଳିତ ମା ଗେମା। ସ୍ନେହା ହେଉଛନ୍ତି ଓଡ଼ିଆ ଝିଅ, କିନ୍ତୁ 15 ବର୍ଷ ପୂର୍ବେ 2010 ମସିହାରେ ସ୍ପେନ୍ର ଦମ୍ପତି ସ୍ନେହାକୁ ପୋଷ୍ୟ ସନ୍ତାନ ଭାବେ ଗ୍ରହଣ କଲେ। ଖଣ୍ଡଗିରି ଅଞ୍ଚଳରେ ଥିବା ସୁଭଦ୍ରା ସେବା ସଦନରୁ ସ୍ନେହା ଚାଲିଯାଇଥିଲା ସୁଦୂର ସ୍ପେନ୍। ଆଉ ସେଇଠାରେ ରହି ପାଠ ପଢ଼ିବା ସହ ନୂଆ ବାପା ମାଙ୍କ ସହ ବେଶ ଖୁସିରେ ବି ରହିଥିଲା। ହେଲେ ବଡ଼ ହେବା ପରେ ଏବେ ଜନ୍ମ କଲା ମାକୁ ଥରୁଟିଏ ଦେଖିବା ପାଇଁ ତାର ଭାରି ଇଚ୍ଛା ହେଉଛି। ମାକୁ ଖୋଜିବା ପାଇଁ 2 ସପ୍ତାହ ହେବ ଘୁରି ବୁଲୁଛି, କିନ୍ତୁ ମାର କୌଣସି ବି ପତା ମିଳୁନି। ଆଉ ଏ ସମୟରେ ସ୍ନେହାକୁ ସହାୟତାର ହାତ ବଢ଼ାଇଛନ୍ତି ପୂର୍ବତନ ଅଧ୍ୟାପିକା ଜଣକ। ଘଟଣାରୁ ଜଣାପଡ଼ିଛି ଯେ ସ୍ନେହାର ପୂର୍ବ ନାଁ ଥିଲା ମଣି ଦାସ। ବାପା ସନ୍ତୋଷ କୁମାର ଦାସ ଆଉ ମା ବନଲତା ଦାସ ଥିଲେ ତାଙ୍କର ପ୍ରକୃତ ବାୟୋଲୋଜିକାଲ ପ୍ୟାରେଣ୍ଟସ୍। ତେବେ ସ୍ନେହାଙ୍କ ଉପରେ ଦୁଇ ଭଉଣୀ ଥିଲେ ଏବଂ ତଳେ ଜଣେ ଭାଇ ଥିଲେ। ସମସ୍ତେ ଭୁବନେଶ୍ୱର ନୟାପଲ୍ଲୀ ଅଞ୍ଚଳରେ ଭଡ଼ା ଘରେ ରହୁଥିଲେ। ବାପା ସନ୍ତୋଷ କୌଣସି ଘରୋଇ କାମରେ କାମ କରୁଥିଲେ, କିନ୍ତୁ ଅଚାନକ 2 ମାସ ହେବ ଘରକୁ ଆଉ ଫେରିଲେ ନାହିଁ। ଫଳରେ ବନଲତା ସେତେବେଳର ମଣି ଆଉ ପୁଅ ଗୋଲୁକୁ ଘରେ ତାଲା ପକାଇ ସନ୍ତୋଷକୁ ଖୋଜିବା ପାଇଁ ଚାଲିଗଲେ। ମା ଆଉ ନ ଫେରିବାରୁ ମଣି ଆଉ ଗୋଲୁ କାନ୍ଦିବାକୁ ଲାଗିଲେ। ଆଉ ପରେ ଘର ମାଲିକ ପୋଲିସଙ୍କୁ ଛୁଆମାନଙ୍କୁ ହସ୍ତାନ୍ତର କରିଦେଇଥିଲା। ତେବେ ସେଇଠାରୁ ଚାଇଲ୍ଡ ଲାଇନ୍ ଆଉ ପରେ ସୁଭଦ୍ରା ସେବା ସଦନରେ ରହିଲେ ମଣି ଆଉ ଗୋଲୁ। ଗତ 2010ରେ ମଣି ଆଉ ଗୋଲୁକୁ ସ୍ପେନ୍ର ଦମ୍ପତି ପୋଷ୍ୟ ସନ୍ତାନ ଭାବେ ଗ୍ରହଣ କରି ନେଇଯାଇଥିଲେ ନିଜ ସହିତ।
I'm Sneha. Well, I'm here to find about my roots, about my past, and about my biological family. So I'm here to find them because it's really difficult in Bhubaneswar, a lot of people, and I need to be more focused to how I can find them. So, I've been here for 3 weeks, and in few days I come back to Spain. So yes, I know about my parents' name and maybe the location, but it's still more difficult. So that's why we are here in the police station and to find them.
ସେଠାକୁ ଯିବା ପରେ ମଣିର ନାଁ ବଦଳି ସ୍ନେହା ଆଉ ଗୋଲୁର ନାମ ବଦଳି ସୋନୁ ହୋଇଯାଇଛି। ଦୀର୍ଘ 15 ବର୍ଷ ପରେ ମନେ ପଡ଼ିଲା ପ୍ରକୃତ ବାପା ମାଙ୍କ କଥା। କ'ଣ ସେମାନେ ଫେରି ଆସିଥିବେ? କ'ଣ ସେମାନେ ତାଙ୍କୁ ଖୋଜୁଥିବେ? ଏମିତି ଅନେକ କିଛି କଥା ମନରେ ଘର କରିଲା। ଆଉ ନିଜକୁ ବେଶୀ ସମୟ ଅଟକେଇ ପାରିଲେ ନାହିଁ ଝିଅ, ଆଉ ଚାଲି ଆସିଲେ ଓଡ଼ିଶାକୁ ତାଙ୍କ ପ୍ରକୃତ ବାପା ମାଙ୍କୁ ଖୋଜିବା ପାଇଁ। ତେବେ ନିଜ ଜନ୍ମକଲା ମାକୁ ଭେଟିବା ପାଇଁ ଜିଦ୍ ଧରିଥିଲା ସ୍ନେହା। ଆଉ ଯାହା ପାଇଁ ନିଜ ପାଳିତ ମା ଗେମା ସ୍ନେହାକୁ ଧରି ଏବେ ଭୁବନେଶ୍ୱରରେ ଡେରା ପକାଇଛନ୍ତି। ତେବେ ସ୍ନେହା ବିଭିନ୍ନ ସ୍ଥାନରୁ ସଂଗ୍ରହ କରିଥିବା ତଥ୍ୟ ଅନୁସାରେ ତାଙ୍କ ବାପା ସନ୍ତୋଷ ଦାସ, ମା ବନଲତା ଦାସ ଏବଂ ତାଙ୍କ ଘର ବଡ଼ମ୍ବା ନରସିଂହପୁର ବୋଲି ଜଣାପଡ଼ିଛି।
ଏଣୁ 21 ବର୍ଷ ପରେ ସିଏ ବର୍ତ୍ତମାନ କ'ଣ କଲା କି ଜାଣିବାକୁ ଚାହିଁଲା ଗୋଟେ କି ଆଜିକାଲି ଏଇଟା ପାଠ୍ୟକ୍ରମରେ ଅଛି ଯେ ସୋସିଆଲ ସାଇନ୍ସ, ଯେଉଁଟା ସାମାଜିକ ବିଜ୍ଞାନ ଆମର ପଢ଼ା ହେଉଛି କଲେଜରେ, ସେଇଠି ପରସ୍ପରର ମୂଳକୁ ଯାଅ ବୋଲି ଉତ୍ସାହିତ କରାହେଉଛି, ସେଥିପାଇଁ କ୍ଲାସ୍ କରାଯାଉଛି, ସେଥିପାଇଁ ବିଭିନ୍ନ ସେମାନେ କେବଳ ମୋ ମା ବାପାଙ୍କୁ ଦେଖିବି, ଦେଖି ସାରିଲା ପରେ ମୁଁ ପଳେଇବି।
ତେବେ ଯଦି କୌଣସି ସହୃଦୟ ବ୍ୟକ୍ତି କିମ୍ବା ଏହି ଫଟୋଟିକୁ ଦେଖି ଆପଣ ଯଦି ଚିହ୍ନି ପାରୁଛନ୍ତି କିମ୍ବା ନରସିଂହପୁର ଅଞ୍ଚଳର କେହି ବ୍ୟକ୍ତି ଯଦି ଜାଣିପାରନ୍ତି, ତେବେ ପୋଲିସକୁ ସୂଚନା ଦେବା ପାଇଁ ଅନୁରୋଧ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଦେବଙ୍କ ସହ ଜ୍ୟୋତିପ୍ରକାଶ ପତିଙ୍କ ରିପୋର୍ଟ, ପ୍ରତିଦିନ ଟିଭି।